ଆସନ୍ତାକାଲି ବିଜେପିର ସମ୍ବର୍ଦ୍ଧନା ଉତ୍ସବ। ବିଜେପିର ସମସ୍ତ ନବନିର୍ବାଚିତ ସାଂସଦ ବିଧାୟକଙ୍କୁ ଦିଆଯିବ ସମ୍ବର୍ଦ୍ଧନା। ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବ ଯୋଗଦେବେ। ସମ୍ବର୍ଦ୍ଧନା ଉତ୍ସବ ପୂର୍ବରୁ ସବୁ ଦଳୀୟ ନେତୃବୃନ୍ଦ ଏକାଠି ହୋଇ ମୋଦି ସରକାରଙ୍କ ତୃତୀୟ ପାଳିରେ ପ୍ରଥମ ମନ୍ କି ବାତ୍ ଶୁଣିବେ। ଉତ୍ସବରେ ଓଡ଼ିଆ ଅସ୍ମିତାକୁ ନେଇ ଦଳ ପକ୍ଷରୁ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବ।
ରବିବାର ରାଜ୍ୟ ବିଜେପିର ସମ୍ବର୍ଦ୍ଧନା ଉତ୍ସବ। ନୂଆ ସରକାର ନିର୍ବାଚିତ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧନା ଦେବ ବିଜେପି। ପ୍ରଦର୍ଶନୀ ପଡ଼ିଆରେ ଭବ୍ୟ ଉତ୍ସବ ଲାଗି ହେଉଛି ବ୍ୟାପକ ପ୍ରସ୍ତୁତି। ସରକାର ଆସିବା ପରେ ଏହା ଦଳର ପ୍ରଥମ ଉତ୍ସବ ହେଉଥିବାରୁ ଏହାକୁ ସଫଳ କରିବାକୁ ରାଜ୍ୟ ବିଜେପି ନେତାମାନେ ଏହାର ଅନୁଧ୍ୟାନ କରିଛନ୍ତି। ଏହି ଉତ୍ସବରେ ଦଳର ସମସ୍ତ ନବନିର୍ବାଚିତ ସାଂସଦ, ବିଧାୟକଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା ଉପସ୍ଥିତ ରହିବେ। ଏହା ସହିତ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଯୋଗଦେବେ। ଏହି ଅବସରରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହିବେ। ସମ୍ବର୍ଦ୍ଧନା ଉତ୍ସବ ପୂର୍ବରୁ ଦଳୀୟ ନେତୃବୃନ୍ଦ ଏକାଠି ହୋଇ ମୋଦି ସରକାରଙ୍କର ତୃତୀୟ ପାଳିରେ ପ୍ରଥମ ମନ୍ କି ବାତ୍ ଶୁଣିବେ।
ଯେଉଁ ମନ୍ତ୍ରୀମାନଙ୍କୁ, କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟ ମନ୍ତ୍ରୀମାନଙ୍କୁ, ତା ସହିତ ଏମ୍ଏଲ୍ଏ ଆଉ ଏମ୍ପିମାନଙ୍କୁ ମଧ୍ୟ, ତାଙ୍କ ଜନପ୍ରତିନିଧିମାନଙ୍କୁ ମଧ୍ୟ ସେମାନଙ୍କର ସମ୍ବର୍ଦ୍ଧନା ଦେବେ। 11ଟା ବେଳେ ଏଠାରୁ ମନ୍ କି ବାତ୍ ସମସ୍ତେ ଦେଖିବେ ଏବଂ ତାପରେ ପରେ ଯେଉଁ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ଗ୍ରହଣ କରାଯିବ।
ଓଡ଼ିଆ ଅସ୍ମିତା କଥା କହି ରାଜ୍ୟବାସୀଙ୍କ ସମର୍ଥନରେ ବିଜେପି ସରକାର କରିଛି। ତେଣୁ ସମ୍ବର୍ଦ୍ଧନା ଉତ୍ସବରେ ଓଡ଼ିଆ ଅସ୍ମିତାର ଝଲକ କିଭଳି ରହିବ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଦଳର ସାଂସ୍କୃତିକ ସେଲ୍ ପକ୍ଷରୁ ବରିଷ୍ଠ କଳାକାରଙ୍କୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବ।
କାଲି ଅସ୍ମିତାର ପରିଚୟ ଦେବୁ। ଆମ ଓଡ଼ିଶୀ ନୃତ୍ୟ, ଗୋଟିପୁଅ ନୃତ୍ୟ ଏବଂ ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ନୃତ୍ୟ ଏବଂ ସବୁଠୁ ବଡ଼ତମ କଥା ହେଉଛି ଛିଡ଼ ଶୃଙ୍ଖଳ ଉଠ ଦୁର୍ବଳ, ଏଇ ଯେଉଁ ଗୀତକୁ ଗାଇ ବର୍ଣ୍ଣାଲୀ ହୋତା ଆଜି ସାରା ଦେଶରେ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି, ସେ ମଧ୍ୟ କାଲି ଆସିଛନ୍ତି ବର୍ଣ୍ଣାଲୀ ହୋତା।
ବିଜେପିର ସମ୍ବର୍ଦ୍ଧନା ଉତ୍ସବରେ ମଣ୍ଡଳ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ପାଖାପାଖି 20,000ରୁ ଅଧିକ କାର୍ଯ୍ୟକର୍ତ୍ତା ଏବଂ ଜନପ୍ରତିନିଧି ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।